ଗୋଟିଏ ପରିବାରର ୫ ଭାଇ ଭଉଣୀ ଜଜ୍। ୫ ଜଣଙ୍କ ମଧ୍ୟରୁ ୪ ଜଣ ଝିଅ, ଜଣେ ପୁଅ। ଜଜ୍ ପରିବାର ଭାବେ ପରିଚିତ ଏହି ପରିବାର। ଗୋଟିଏ ପରିବାରର ଜଣେ କି ୨ ଜଣ ଜଜ୍ ହୋଇଥିବା ଆପଣ ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ଗୋଟିଏ ପରିବାରର ୫ ଜଣ ଜଜ୍ ହେବା? ତେବେ ଆମେ ଯେଉଁ ପରିବାର କଥା କହିବାକୁ ଯାଉଛୁ, ଏହି ପରିବାର ଦେଶ ପାଇଁ ଗର୍ବ। ରାଜସ୍ଥାନ ଅଲୱର ଜିଲ୍ଲାର ଭାଗୀରଥ ପ୍ରସାଦ ମୀନା ଏବଂ କମଲେଶ ମୀନା, ଏମାନଙ୍କର ୭ଟି ସନ୍ତାନ। ସେମାନଙ୍କ ମଧ୍ୟରୁ ୫ ଜଣ ବିଭିନ୍ନ କୋର୍ଟରେ ଜଜ୍ ଭାବେ ହୋଇଛନ୍ତି ନିଯୁକ୍ତ। ୨୦୧୬ରେ ଗୋଟିଏ ଝିଅ ଜଜ୍ ହେବା ପରେ ଆରମ୍ଭ ହୋଇଥିଲା ଏହି କାହାଣୀ। ଏବେ ଦିଲ୍ଲୀ ନ୍ୟାୟପାଳିକାରେ ଆଉ ୨ ଝିଅଙ୍କ ସିଲେକ୍ସନ ହେବା ପରେ ଏହି ସଂଖ୍ୟା ୫ରେ ପହଞ୍ଚିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ୫ ଜଣଙ୍କ ମଧ୍ୟରୁ ୪ ଜଣ ଝିଅ ହୋଇଥିବା ବେଳେ ଜଣେ ପୁଅ। ତେବେ ଏହି ପରିବାର ଏବେ ଜଜ୍ ପରିବାର ଭାବରେ ପରିଚିତ। ୨୦୧୬ ମସିହାରେ ମୀନା ଦମ୍ପତିଙ୍କ ଝିଅ କାମାକ୍ଷୀ ପ୍ରଥମେ ଜଜ୍ ହୋଇଥିଲେ। ସେ ପଞ୍ଜାବର ଏନ୍ଏଲ୍ୟୁ ଏବଂ ପଟିଆଲାରୁ ଏଲ୍ଏଲ୍ବି ଶେଷ କରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ କରିଥିଲେ। ଏହାପରେ କାମାକ୍ଷୀ ଆର୍ଜେଏସ୍ ପରୀକ୍ଷାରେ ବି ପାସ୍ କରିଥିଲେ। ଏବେ କାମାକ୍ଷୀ ରାଜସ୍ଥାନର ସାଙ୍ଗନେରରେ ସିଭିଲ୍ ଜଜ୍ ଅଛନ୍ତି। କାମାକ୍ଷୀ ଏହି ବୃତ୍ତିରେ ଆଗକୁ ବଢ଼ିବାକୁ ନିଜ ଭାଇ ଭଉଣୀଙ୍କୁ ଦେଖାଇଥିଲେ ରାସ୍ତା। ପରେ ତାଙ୍କ ଭାଇ ନିଧିଶ ୨୦୧୯ ମସିହାରେ ଦିଲ୍ଲୀ ଜୁଡିସିଆରୀ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଗୁଜୁରାଟର ଏନ୍ଏଲ୍ୟୁ ଗାନ୍ଧୀନଗରରୁ ଏଲ୍ଏଲ୍ବି କରିବା ପରେ ଜଜ୍ ହେବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ପରିବାରର ଜଜ୍ ହେବାର ତୃତୀୟ ନମ୍ବରରେ ରହିଥିଲେ ସୁମନ ମୀନା, ଯିଏକି ୨୦୨୦ରେ ଆର୍ଜେଏସ୍ ପରୀକ୍ଷାରେ ବାଜି ମାରି ନେଇଥିଲେ। ଏବେ ସୁମନ ରାଜସ୍ଥାନର ଚୌମୁରରେ ସିଭିଲ୍ ଜଜ୍ ଭାବରେ ନିଯୁକ୍ତି ପାଇଛନ୍ତି। କାମାକ୍ଷୀଙ୍କ ପରି ସେ ମଧ୍ୟ ଏନ୍ଏଲ୍ୟୁରୁ ଏଲ୍ଏଲ୍ବି କରିବା ପରେ ଡିୟୁରୁ ଏଲ୍ଏଲ୍ଏମ୍ କରିଛନ୍ତି। ଏବେ ଏହି ପରିବାରର ମୀନାକ୍ଷୀ ମୀନା ଏବଂ ମୋହିନୀ ମୀନା ଏକାଠି ଜୁଡିସିଆଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଭୟ ଡିଜେଏସ୍ ପରୀକ୍ଷାରେ ବାଜି ମାରିଛନ୍ତି, ଅର୍ଥାତ୍ ଦୁଇ ଭଉଣୀ ଦିଲ୍ଲୀରେ ବିଚାରପତି ହେବେ। ତେବେ ଭବିଷ୍ୟତରେ ଏହି ପରିବାରର ଆଉ ଜଣେ ଜଜ୍ ହୋଇପାରନ୍ତି, କାରଣ ପରିବାରର ସାନ ପୁଅ ଖାଲେଶ ଯୋଧପୁରରେ ଏଲ୍ଏଲ୍ବି କରୁଛନ୍ତି। ତାଙ୍କର ଅନ୍ୟ ଝିଅ ଦୁର୍ଗେଶ ମୀନା ମଧ୍ୟ ସରକାରୀ ଚାକିରିରେ ଅଛନ୍ତି। ସେ ପଞ୍ଜାବ ଓ ସିନ୍ଧ ବ୍ୟାଙ୍କରେ ପିଓ ଅଛନ୍ତି। ଭାଗୀରଥ ମୀନା ଜଣେ ପ୍ରସିଦ୍ଧ ପ୍ରଶାସନିକ ଅଧିକାରୀ। ସେ କହିଥିଲେ ଯେ ମୁଁ ସମ୍ପତ୍ତି ରୋଜଗାର କରିନାହିଁ, କେବଳ ପିଲାମାନଙ୍କୁ ଶିକ୍ଷା ଦେଇଛି। ପାଠପଢ଼ାରେ ପୁଅ ଓ ଝିଅ ମଧ୍ୟରେ କୌଣସି ଭେଦଭାବ କରିନି। ବାସ୍ ଏମାନେ ହିଁ ମୋର ଏକମାତ୍ର ସମ୍ପତ୍ତି। Bureau report, Pramey news 7.com।